ସୁନ୍ଦରଗଡ଼ ଇବ୍ ନଦୀରେ 3 ଜଣ ନିଖୋଜ ଘଟଣା, ରେସ୍କ୍ୟୁରେ ମିଳିଲା ସମସ୍ତଙ୍କ ମୃତଦେହ। କନ୍ଧମାଳରେ ଦମ୍ପତିଙ୍କୁ ହତ୍ୟା ଘଟଣା, ପୋଲିସର ସୂଚନା, ମାଓ ନୁହେଁ ଗୁଣି ଗାରେଡ଼ିରୁ ହତ୍ୟା। ରାଜନୀତିରେ ସବୁଠୁ ଖରାପ ଗୁଜବ ଓ ମିଛ, ମେଣ୍ଟ ଚର୍ଚ୍ଚା ଉପରେ ନବୀନଙ୍କ ତେର୍ଛା ବାଣ। କ୍ୟାବିନେଟ୍ରେ 17 ନିଷ୍ପତ୍ତି, ଶିକ୍ଷକଙ୍କ ଦରମା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ, ଚାଷୀଙ୍କୁ ଅଧିକ ଋଣ। 4ରୁ 6 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା, ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ। ଲୋକସଭା ନିର୍ବାଚନ ପୂର୍ବରୁ ଇସି ଅରୁଣ ଗୋଏଲଙ୍କ ଇସ୍ତଫା, ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏମ୍ଏସ୍ପି ଧାର୍ଯ୍ୟ ଦାବିରେ ଚାଷୀଙ୍କର ଆଜି ରେଳ ରୋକ, ସାମିଲ ହେବେ ବହୁ ଚାଷୀ ସଂଗଠନ। ମହିଳା ପ୍ରିମିୟର ଲିଗ୍, ହରମନପ୍ରୀତଙ୍କ ଦୁର୍ଦ୍ଦଶ ବ୍ୟାଟିଂ, ଗୁଜରାଟଠୁ 7 ୱିକେଟ୍ରେ ଜିତିଲା ମୁମ୍ବାଇ।